ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ସ୍ୱାଗତ କରୁଛି ସମସ୍ତ ସାଧକ ବନ୍ଧୁଗଣ ଏବଂ ମୋର ସମସ୍ତ ଦର୍ଶକଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କର୍ଣ୍ଣ ପିଶାଚିନୀ ସାଧନା। କର୍ଣ୍ଣ ପିଶାଚିନୀ ସାଧନା କ'ଣ, ଏହା କିପରି ଆପଣ ସାଧନା କରିବେ ଏବଂ ଏହି ସାଧନାର ଫଳ ଆପଣଙ୍କୁ କିପରି ଭାବରେ ପ୍ରାପ୍ତ ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ କେତେ କଠିନତର, ଆଜି ଏହାରି ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ। ଏବଂ ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ କର୍ଣ୍ଣ ପିଶାଚିନୀ ସାଧନା। ଆପଣ ନିଶ୍ଚୟ କର୍ଣ୍ଣ ପିଶାଚିନୀ ସାଧନାର ନାମ ଶୁଣିଥିବେ। ଶକ୍ତି ପାଇବା ପାଇଁ ଅଘୋରୀ ସାଧକ ବିଭିନ୍ନ ପ୍ରକାରର ସାଧନା କରିଥାନ୍ତି। ସେଥିମଧ୍ୟରୁ ଏକ ଏଇ କର୍ଣ୍ଣ ପିଶାଚିନୀ ସାଧନା। କର୍ଣ୍ଣ ପିଶାଚିନୀ ସାଧନା କରୁଥିବା ସାଧକ କୌଣସି ବି ବ୍ୟକ୍ତିଙ୍କର ଭୂତ ଭବିଷ୍ୟ ପ୍ରତ୍ୟେକ ବାବଦରେ ଜଣାଇ ଦେଇଥାନ୍ତି। ତାହେଲେ କିଏ ଏହି କର୍ଣ୍ଣ ପିଶାଚିନୀ? କର୍ଣ୍ଣ ପିଶାଚିନୀ ହେଉଛନ୍ତି ଆଦିଶକ୍ତି ଯକ୍ଷିଣୀଙ୍କର ସ୍ତ୍ରୀ ରୂପ ଏବଂ ତାଙ୍କର ପାଖରେ ଅପାର ଶକ୍ତି ଅଛି। କୁହାଯାଏ କି କର୍ଣ୍ଣ ପିଶାଚିନୀକୁ ବଶରେ କରିବା ବାଲା ବ୍ୟକ୍ତି କୌଣସି ଲୋକର ଭୂତକାଳ ଭବିଷ୍ୟକାଳର ସମସ୍ତ କଥାକୁ କହିଦେଇଥାଏ। ଅନ୍ୟ ତାନ୍ତ୍ରିକ ସାଧକର ତୁଳନାରେ କର୍ଣ୍ଣ ପିଶାଚିନୀ ସାଧନା ଟିକେ ଅଲଗା ଏବଂ ଉତ୍ତମ ଫଳପ୍ରାପ୍ତ ଦେଇଥାଏ। କର୍ଣ୍ଣ ପିଶାଚିନୀର ବଶୀଭୂତ ହେବା ପରେ ସିଧା ସିଏ ପ୍ରତ୍ୟେକ ଘଟଣାକୁ ବା ଦୁର୍ଘଟଣାକୁ ସେ କାନ ମଧ୍ୟରେ ଆସିକି କହିଦେଇଥାଏ, ତାରି ସମ୍ବନ୍ଧରେ କାନ ମଧ୍ୟରେ ଜଣାଇ ଦିଅନ୍ତି ଏବଂ ସେଥିରୁ ବଞ୍ଚିବାର ଉପାୟ ମଧ୍ୟ ବତେଇ ଦେଇଥାନ୍ତି। ଏହି ସାଧନାକୁ କରିବା ବ୍ୟକ୍ତି ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଏହି ସାଧନାକୁ ଦୁର୍ଗମ ଜାଗା ଯେମିତିକି ଶ୍ମଶାନ ଘାଟ, ନଦୀ କୂଳ, ଏଇସବୁ ଜାଗାରେ ବସି ଅଘୋରୀ ସାଧକମାନେ ଏହାକୁ କରିଥାନ୍ତି। ଏହି ସାଧନାକୁ କରିବା ପାଇଁ ଏକ ଗୁପ୍ତ ମନ୍ତ୍ରର ଜପ କରାଯାଇଥାଏ। ଅନ୍ୟ ସାଧନାର ତୁଳନାରେ ଏହି ସାଧନା ଶୀଘ୍ର ଫଳ ଦେଇଥାଏ, କିନ୍ତୁ ଏହା କରୁଥିବା ସାଧକକୁ ଗୁଡ଼ିଏ କଠିନ ନିୟମର ପାଳନ କରିବାକୁ ପଡ଼ିଥାଏ।
ଯଦି ଏହି ନିୟମ ଦ୍ୱାରା କୌଣସି ଭୁଲ ତ୍ରୁଟି ହୋଇଥାଏ ବା ହେଇଯାଏ, ତେବେ ଏହାର ଓଲଟା ପ୍ରଭାବ ମଧ୍ୟ ପଡ଼ିପାରେ ଏବଂ ଲାଭ ପରିବର୍ତ୍ତେ ବହୁତ କ୍ଷତି ସହିବାକୁ ପଡ଼ିଥାଏ, ନୋକସାନ ହୋଇଥାଏ। ସଂକ୍ଷେପରେ କହିବାକୁ ଗଲେ ଇଏ ଆମ ସାଧାରଣ ଲୋକଙ୍କ ପାଇଁ ନୁହଁ, ଇଏ ଆମ ସାଧାରଣ ଲୋକଙ୍କ ପାଇଁ ଏହି ସାଧନା ଠିକ ନୁହଁ। ଏହା କେବଳ ଏକୁଟିଆ ରହୁଥିବା ଅଘୋରୀ ଲୋକମାନଙ୍କ ପାଇଁ। ଏହି ସାଧନା କରିବା ପାଇଁ ଅତି କମରେ 11 ଦିନର ସମୟ ଲାଗିଥାଏ। ଏହା ପାଇଁ ଆପଣଙ୍କୁ କରିବାକୁ କଣ ପଡିବ ନା, ସର୍ବପ୍ରଥମେ ଆପଣ ଏକ କଂସାର ଥାଳି ଆଣିବେ ଏବଂ ଥାଳିରେ ତିଳକ ସିନ୍ଦୁର ପ୍ରସ୍ତୁତ କରିବା ପାଇଁ ପଡିବ। ତାପରେ ମନ୍ତ୍ର ଓಂ ନମ କର୍ଣ୍ଣ ପିଶାଚିନୀ ଅମୋଘ ସତ୍ୟବାଦିନୀ ମମ କର୍ଣ୍ଣ ଅବତାରାବତାର ଅତୀତନାଗତ ବର୍ତ୍ତମାନାନି ଦର୍ଶୟ ଦର୍ଶୟ ମମ ଭବିଷ୍ୟ କଥୟ ହ୍ରିଂ କର୍ଣ୍ଣ ପିଶାଚିନୀ ସ୍ୱାହା। ଆଉଥରେ ମନ୍ତ୍ରଟି କହି ରଖୁଛି, ଓಂ ନମ କର୍ଣ୍ଣ ପିଶାଚିନୀ ଅମୋଘ ସତ୍ୟବାଦିନୀ ମମ କର୍ଣ୍ଣ ଅବତାରାବତାର ଅତୀତନାଗତ ବର୍ତ୍ତମାନାନି ଦର୍ଶୟ ଦର୍ଶୟ ମମ ଭବିଷ୍ୟ କଥୟ ହ୍ରିଂ କର୍ଣ୍ଣ ପିଶାଚିନୀ ସ୍ୱାହା। ଏହି ମନ୍ତ୍ରକୁ ଆପଣ କଣ କରିବେ ନା, ପ୍ରତ୍ୟେକ ଦିନ 11 ଦିନ ପର୍ଯ୍ୟନ୍ତ 1100 ବାର ଜପିବାକୁ ପଡିବ। ସାଧକକୁ ସାଧନା କରୁଥିବା ସମୟରେ କଳା ବସ୍ତ୍ର ପିନ୍ଧିବାକୁ ପଡିଥାଏ ଏବଂ ଭୋଜନ ଦିନରେ ଥର ମାତ୍ର କରିବେ। ବ୍ୟର୍ଥ କଥାବାର୍ତ୍ତା କାହା ସହିତ ହୁଅନ୍ତୁ ନାହିଁ। ଅନ୍ୟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ପର ସ୍ତ୍ରୀ ସାଥିରେ କଥାବାର୍ତ୍ତା ବା ସମ୍ପର୍କ ରଖନ୍ତୁ ନାହିଁ। ମନ, କର୍ମ, ବଚନର ଶୁଦ୍ଧି ରଖିବେ। ଯଦି ପାରୁଛନ୍ତି କୌଣସି ଗୁରୁ ବିନା ଏହି ସାଧନାକୁ କରନ୍ତୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଆପଣ ସାଧନା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନ ହୋଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ଏହାକୁ କରିବାର ପ୍ରଚେଷ୍ଟା ମଧ୍ୟ କରନ୍ତୁ ନାହିଁ। କାହିଁକି ନା ଏହି ସାଧନା ଗୃହସ୍ଥ ଜୀବନ ଜିଉଥିବା ବ୍ୟକ୍ତିଙ୍କ ପାଇଁ ନୁହଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଜଣା ନାହିଁ କି ଆପଣ କଣ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହା କେବେ କରିବେ ନାହିଁ। ହୁଏତ ଆପଣଙ୍କ ପାଇଁ ଏହା ମହାବିପଦ ହୋଇପାରେ। ଓଂ ଲିଙ୍ଗ ସର୍ବନାମ ଶକ୍ତି ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡରୂପୀ ସଚ୍ ସଚ୍ ମମ ବଚନ ଦେ ସ୍ୱାହା। ଆଉ ଥରେ କହି ରଖୁଛି ମନ୍ତ୍ର ଟିକେ, ଓଂ ଲିଙ୍ଗ ସର୍ବନାମ ଶକ୍ତି ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡରୂପୀ ସଚ୍ ସଚ୍ ମମ ବଚନ ଦେ ସ୍ୱାହା। ରାତି କିମ୍ବା ଦିନର ଚଉଘଡ଼ି ସମୟରେ ଆପଣ କଣ କରିବେ ନା, କଂସା ଥାଳିରେ ଅଙ୍ଗୁଳି ଦ୍ୱାରା ସିନ୍ଦୁରରେ ତ୍ରିଶୂଳ ତିଆରି କରି ତାକୁ ସିଦ୍ଧ କରିବେ ଏବଂ ଶୁଦ୍ଧ ଗାଈର ଘିଅରେ ଦୀପଟିଏ ଲଗେଇବେ। ଏହି ପ୍ରୟୋଗକୁ ଆପଣ କେତେବେଳେ କରିବେ ନା, ଏହି ପ୍ରୟୋଗକୁ ଆପଣ ହୋଲି କିମ୍ବା ଦୀପାବଳି କିମ୍ବା ଗ୍ରହଣ କିମ୍ବା ପରାଗ ଏହି ସମୟରୁ ହିଁ ଆରମ୍ଭ କରନ୍ତୁ। ଏହାର ପୂର୍ଣ୍ଣାହୁତି 21 ଦିନରେ ହୋଇଥାଏ। ପ୍ରୟୋଗ ପାଇଁ ଆମ୍ବର କାଠର ପିଢା ଉପଯୋଗ କରନ୍ତୁ। ଆମ୍ବର କାଠର ପିଢା ଉପଯୋଗ କରିବେ ବା ପିଢାରେ ବସି ଏଇସବୁ କର୍ମ କରିବେ। ଡାଳିମ୍ବର କଲମରେ, ଡାଳିମ୍ବ ଗଛର ଯୋଉ କାଠ, ସେଇ କାଠରେ ତିଆରି ହୋଇଥିବା କଲମରେ ଦିଆଯାଇଥିବା ମନ୍ତ୍ରକୁ 108 ଥର ଲେଖି ଉଚ୍ଚାରଣ କରାଯାଇଥାଏ। ଯୋଉ 108 ଥର ଲେଖିବେ, କେମିତି ଲେଖିବେ ନା, ଏହାକୁ ଏକବାର ଲେଖିବା ପରେ ତାହାକୁ ସଫା କରି ଆଉ ଥରେ ଲେଖାଯାଏ। ଶେଷ ଥର ଏହାର ପଞ୍ଚୋପଚାର ବିଧିରେ ପୂଜା କରାଯାଇଥାଏ। ପୁଣି 1112 ମନ୍ତ୍ରର ସ୍ପଷ୍ଟ ଉଚ୍ଚାରଣ ଜପ କରାଯାଏ। ତାହେଲେ ମନ୍ତ୍ରଟି କ'ଣ? ଓಂ ନମ କର୍ଣ୍ଣ ପିଶାଚିନୀ ମତକାରିଣୀ ପ୍ରବେଶେ ଅତୀତନାଗତ ବର୍ତ୍ତମାନାନି ସତ୍ୟ କଥୟ ମେ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ କର୍ଣ୍ଣ ପିଶାଚିନୀ ମତକାରିଣୀ ପ୍ରବେଶେ ଅତୀତନାଗତ ବର୍ତ୍ତମାନାନି ସତ୍ୟ କଥୟ ମେ ସ୍ୱାହା। ଆଉ ଗୋଟିଏ ପ୍ରୟୋଗ। ଏହି ପ୍ରୟୋଗ ପାଇଁ ଆପଣ କଣ କରିବେ ନା, ଆଲୋଭେରା ଯୋଉଟା ଆମର ଘୃତକୁମାରୀ, ଘୃତକୁମାରୀକୁ ଅଭିମନ୍ତ୍ରିତ କରି ତାର ରସକୁ ହାତ ଏବଂ ପାଦରେ ଲେପ ଦିଆଯାଏ। ଏହାର 21 ଦିନରେ ସିଦ୍ଧି ପରେ, ଏହାର 21 ଦିନର ସିଦ୍ଧି ପରେ କାନରେ ପିଶାଚିନୀର ଆବାଜ ସ୍ପଷ୍ଟ ଭାବରେ ଶୁଣାଯାଇଥାଏ। ଏହାର ମନ୍ତ୍ର ଓಂ ହ୍ରିଂ ନମ ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ବେଗ୍ନି ବଦ ବଦ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହ୍ରିଂ ନମ ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ବେଗିନୀ ବଦ ବଦ ସ୍ୱାହା। ଆଉ ଗୋଟେ ପ୍ରୟୋଗ। ଏହି ପ୍ରୟୋଗ ଯୋଉ ପ୍ରୟୋଗଟି ବର୍ତ୍ତମାନ କହିଲି, ପୂର୍ବ ପ୍ରୟୋଗ ତାରି ଭଳି କରାଯାଇଥାଏ। ଫର୍କ କେବଳ ଏତିକି, ମନ୍ତ୍ରରେ କହିବାକୁ ଯାଉଥିବା ମନ୍ତ୍ରର ପ୍ରତିଦିନ 5000 ଜପ କରି ଘୃତକୁମାରୀକୁ ସାମ୍ନାରେ ରଖି 21 ଦିନରେ ସିଦ୍ଧିର ସାଧନା ପୂର୍ଣ୍ଣ କରାଯାଇଥାଏ। ଓಂ ହ୍ରିଂ ସନାମ ଶକ୍ତି ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ରୂପିଣୀ ବଦ ବଦ ସ୍ୱାହା। ଆଉ ଗୋଟେ ପ୍ରୟୋଗ, ଗାଈ ଗୋବର ସାଥିରେ ହଳଦିଆ କଲରର ମାଟି ତାକୁ ମିଶେଇକି ପ୍ରତିଦିନ ଯୋଉ ଘରେ ଆପଣ ସିଦ୍ଧ କରିବେ, ଯୋଉଠି ଆପଣ ସାଧନା କରୁଛନ୍ତି, ସେ ଘରକୁ ଆପଣ ଲିପିବେ। ନଚେତ୍ ତୁଳସୀକୁ ଘରର ଚାରିପାଖରେ ଲିପିବା ଆବଶ୍ୟକ। ସେହି ସ୍ଥାନରେ ହଳଦୀ, କୁଙ୍କୁମ, ଅକ୍ଷତ ଏସବୁକୁ ଢାଳି ଆସନ କରନ୍ତୁ। ଏବଂ ମୁଁ ବର୍ତ୍ତମାନ ଯୋଉ ମନ୍ତ୍ର କହିବି ବା କହିବାକୁ ଯାଉଥିବା ମନ୍ତ୍ରର 10,000 ବାର ଜପ କରନ୍ତୁ। ଏହାଦ୍ୱାରା କର୍ଣ୍ଣ ପିଶାଚିନୀକୁ ସିଦ୍ଧି କରାଯାଇଥାଏ। ଏହି ପ୍ରୟୋଗ 11 ଦିନରେ ସମ୍ପନ୍ନ ହୋଇଯାଏ। ମନ୍ତ୍ର ହେଉଛି ଓಂ ହଂସ ହଂସ ନମ ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ବେଗିନୀ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହଂସ ହଂସ ନମ ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ବେଗିନୀ ସ୍ୱାହା। ଆସନ୍ତୁ ଜାଣିବା ଆଉ ଗୋଟିଏ ପ୍ରୟୋଗ। ଏହି ପ୍ରୟୋଗର ବିଶେଷ ମହତ୍ଵ ଏହା କି ରାତିରେ ଲାଲ ବସ୍ତ୍ର ପରିଧାନ କରି ଏହାକୁ କରାଯାଇଥାଏ। ଏହି ପ୍ରୟୋଗର ବିଶେଷ ମହତ୍ଵ ଏହା କି ରାତିରେ ଲାଲ ବସ୍ତ୍ର ପରିଧାନ କରି କରାଯାଇଥାଏ। ଏହାର ଶୁଭାରମ୍ଭ କେମିତି କରିବେ ନା, ଘିଅର ଦୀପ ଜଳାଇବା ପରେ 10,000 ଜପ କରାଯାଇଥାଏ। ପ୍ରତିଦିନ ଜପ କରି ଏହାକୁ 21 ଦିନ ପର୍ଯ୍ୟନ୍ତ କରିବା ପରେ କର୍ଣ୍ଣ ପିଶାଚିନୀର ସାଧନା ପୂର୍ଣ୍ଣ ହୋଇଥାଏ। ଓମ୍ ଭଗବତୀ ଚଣ୍ଡ କର୍ଣ୍ଣ ପିଶାଚିନୀ ସ୍ୱାହା। ଆସନ୍ତୁ ଜାଣିବା ଆଉ ଗୋଟେ ପ୍ରୟୋଗ। ଏହି ପ୍ରୟୋଗ ଅଧରାତିକୁ କରିବେ। ଏହି ପ୍ରୟୋଗ ଅଧରାତିକୁ କର୍ଣ୍ଣ ପିଶାଚିନୀକୁ ଏକ ଦେବୀଙ୍କର ରୂପରେ ସ୍ମରଣ କରି କରାଯାଇଥାଏ। ଏହାକୁ ସବୁଠାରୁ ଅଧିକ ପବିତ୍ର ଏବଂ ମହତ୍ୱପୂର୍ଣ୍ଣ ଧରାଯାଇଥାଏ। କୁହାଯାଏ କି ବେଦବ୍ୟାସ ଏହି ମନ୍ତ୍ରକୁ ସିଦ୍ଧ କରିଥିଲେ। ସର୍ବପ୍ରଥମେ ମନ୍ତ୍ରର ପୂଜା ଓମ୍ ଅମୃତ କୁରୁ କୁରୁ ସ୍ୱାହା ଲେଖିକରି କରିବା ଆବଶ୍ୟକ। ତାପରେ ଆପଣ କଣ କରିବେ ନା ମାଛର ବଳି ଦେବାର ବିଧାନ ଅଛି, ଯାହା ଏହି ମନ୍ତ୍ର ଅନୁସାରେ କରାଯାଇଥାଏ। ଓମ୍ କର୍ଣ୍ଣ ପିଶାଚିନୀ ଦଗ୍ଧ ମୀନ ବଳି ଗୃହଣଂ ଗୃହଣଂ ମମ ସିଦ୍ଧ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ କର୍ଣ୍ଣ ପିଶାଚିନୀ ଦଗ୍ଧ ମୀନ ବଳି ଗୃହଣଂ ଗୃହଣଂ ମମ ସିଦ୍ଧ କୁରୁ କୁରୁ ସ୍ୱାହା। ଏହି ବିଧାନ ପୂର୍ଣ୍ଣ ହେବା ପରେ ଏହି ମନ୍ତ୍ରକୁ 5000 ଜପ କରିବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଏହି ପ୍ରକ୍ରିୟା ସୂର୍ଯ୍ୟ ଉଦୟର ପୂର୍ବରୁ ପୂର୍ଣ୍ଣ ହେବା ଆବଶ୍ୟକ। ମନ୍ତ୍ର ଓಂ ହ୍ରିଂ ନମ ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ବେଗିନୀ ବଦ ବଦ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହ୍ରିଂ ନମ ଭଗବତୀ କର୍ଣ୍ଣ ପିଶାଚିନୀ ଚଣ୍ଡ ବେଗିନୀ ବଦ ବଦ ସ୍ୱାହା। ଏହାର ପୂର୍ଣ୍ଣାହୁତି ତର୍ପଣ ମନ୍ତ୍ର କଣ? ଏହାର ପୂର୍ଣ୍ଣାହୁତି ତର୍ପଣ ମନ୍ତ୍ର ଓମ୍ କର୍ଣ୍ଣ ପିଶାଚିନୀ ତର୍ପୟାମି ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ କର୍ଣ୍ଣ ପିଶାଚିନୀ ତର୍ପୟାମି ସ୍ୱାହା। ଏହି ମନ୍ତ୍ର ଦ୍ୱାରା କରାଯାଏ। ଏହି ପ୍ରୟୋଗ 21 ଦିନରେ ସମ୍ପନ୍ନ ହୋଇଥାଏ। କର୍ଣ୍ଣ ପିଶାଚିନୀକୁ ଏହି ପ୍ରୟୋଗ ଦ୍ୱାରା ଜୀବନରେ ମନୋବାଞ୍ଛିତ ପରିବର୍ତ୍ତନ କରାଯାଇପାରେ ଏବଂ ସମାଜର ହିତ ମଧ୍ୟ କରାଯାଇପାରେ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କର୍ଣ୍ଣ ପିଶାଚିନୀ ସାଧନା କେମିତି କରିବେ, କଣ କରିବାକୁ ପଡିବ, ତାର ମନ୍ତ୍ର, ତାର ବିଧି ନିୟମ ଏବଂ ଏହା କରିବା କେତେ ଦୂର ଆପଣଙ୍କ ପାଇଁ ଠିକ, ଏହା କେତେ ଦୂର ଆପଣଙ୍କ ପାଇଁ ବିପଦ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ। ତେବେ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ।